ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ଅଶ୍ରୁ ପୁଲକ ସ୍ୱେଦ,କମ୍ପନ ହେଲେହିଁ ଯେ ସେଠାରେ ଭକ୍ତି ଆସିଛି ତା' ନୁହେଁ, ଭକ୍ତିର ସେଗୁଡ଼ିକ ସଙ୍ଗେ ତାର ସ୍ବଧର୍ମ ଚରିତ୍ରଗତ ଲକ୍ଷଣ ରହିବ ହିଁ ରହିବ। ଅଶ୍ରୁ ସ୍ୱେଦ କିପରି କରି ଜାତ ହୁଏ? ସେଇଟା ଗୋଟିଏ ଭାବ, ଯାହା ଏକ୍ସାଇଟ୍ କରେ ନର୍ଭସ୍ ସିଷ୍ଟମକୁ। ସ୍ପାଜମ୍ ହେବା ଯୋଗୁଁ ଝାଳ ଆସେ ଆଉ ଲାକ୍ରିମାଲ ଗ୍ଲାଣ୍ଡକୁ ଏକ୍ସାଇଟ୍ କରି ଅଶ୍ରୁ ଆସେ। ଶ୍ରୀ ଶ୍ରୀ ବଡ଼ଦା କହିଲେ, ମହାପ୍ରଭୁଙ୍କର ଯେପରି ବିଷ୍ଣୁପଦ ଦେଖି ଆଖିରୁ ଜଳ ପଡ଼ୁଛି, ଏକଦମ ପଡ଼ି ହିଁ ଚାଲିଛି, ଆମମାନଙ୍କର ତାହା ହୁଏ କାହିଁକି? ପୁଲକ ଜିନିଷଟା ହେଲା ଶିହରଣର ପୂର୍ଣ୍ଣ ଲକ୍ଷଣ। ଝାଳ, ଅଶ୍ରୁ ସବୁ ହିଁ ତାହା। ଠାକୁର ସମ୍ବନ୍ଧରେ ଗୋଟିଏ ଗଳ୍ପ ଶୁଣି ଅନେକଙ୍କ ଆଖିରୁ ଜଳ ପଡ଼ିଲା, କିନ୍ତୁ ଜଣଙ୍କର କାନ୍ଦ ଆସିଲା। ଶେଷରେ କାନ୍ଦି କାନ୍ଦି କେବଳ ଜଳ। ଯିଏ କହୁଛି ସେ ହୁଏତ କାନ୍ଦିବା ଭଳି ଲୋକ ନୁହେଁ, ଖୁବ୍ ପଣ୍ଡିତ। ନାମ କରି ଠାକୁରଙ୍କ ପରଶ ପାଏ, ଆଖି ଦେଇ ଜଳ ଆସେ, ଶରୀରରେ ଗୋଟିଏ ଥ୍ରିଲ୍ ହୁଏ। ଭାବାବେଗ ହେଲେ ହିଁ ହେବ ନାହିଁ, ତା ସଙ୍ଗେ ଚାରିତ୍ରିକ ଲକ୍ଷଣ ରହିବ। ଭିତରର ଆଲୋଡ଼ନ ବା ସ୍ପାଜମ୍ ଆସିଲେ ଝାଳ ସୃଷ୍ଟି ହୁଏ। ଅନେକେ ପରିସ୍ରା କରି ପକାନ୍ତି, କିନ୍ତୁ ଭକ୍ତିରେ ପାଇଖାନା ପରିସ୍ରା ହୁଏ ନାହିଁ।